ଗୋପାଳପୁର ବେଳାଭୂମିସ୍ଥିତ ସମବାୟ ପରିଚାଳନା ପ୍ରତିଷ୍ଠାନ ତରଫରୁ ଦୁଗ୍ଧ ଉତ୍ପାଦକ ସମବାୟ ସମିତିର ପରିଚାଳନା ପରିଷଦମାନଙ୍କ ପାଇଁ ଏକଦିନିଆ ତାଲିମ ଶିବିର। ଗୋପାଳପୁର ବେଳାଭୂମିସ୍ଥିତ ସମବାୟ ପରିଚାଳନା ପ୍ରତିଷ୍ଠାନ ତରଫରୁ ଦୁଗ୍ଧ ଉତ୍ପାଦକ ସମବାୟ ସମିତିର ପରିଚାଳନା ପରିଷଦମାନଙ୍କ ପାଇଁ ଏକଦିନିଆ ତାଲିମ ଶିବିର ଶେରଗଡ଼ ବ୍ଲକ ଅନ୍ତର୍ଗତ କୁମାରପାଣିଠାରେ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ଶେରଗଡ଼ ବ୍ଲକ ଅନ୍ତର୍ଗତ ତିନିଗୋଟି ଦୁଗ୍ଧ ସମବାୟ ସମିତିର 60 ଜଣ ସଭ୍ୟ ଯୋଗଦାନ କରିଥିଲେ। ଏହି କାର୍ଯ୍ୟକ୍ରମରେ ଶେରଗଡ଼ ବ୍ଲକ ଅଧ୍ୟକ୍ଷ କୃଷ୍ଣଚନ୍ଦ୍ର ନାୟକ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ମୁଖ୍ୟ ଅତିଥି ଦୁଗ୍ଧର ମାନ ଓ ଗାଈ ରଖିବା ପାଇଁ ଗୃହ ଓ ସରକାରଙ୍କ ବିଭିନ୍ନ ଯୋଜନା ସମ୍ପର୍କରେ ଆଲୋକପାତ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ବୃହତ୍ତର ଗଞ୍ଜାମ ଗଜପତି ଦୁଗ୍ଧ ଉତ୍ପାଦକ ସମବାୟ ସଂଘ ସଭାପତି ଡି ଗଣପତି ଯୋଗଦେଇ ଦୁଗ୍ଧ ସମବାୟ ସମିତିର ସଭ୍ୟମାନେ ବିଭିନ୍ନ ପ୍ରକାର ଗାଈ ରଖି ତାର ରକ୍ଷଣାବେକ୍ଷଣ କିପରି କରି ସ୍ୱାବଲମ୍ବୀ ଓ ଆତ୍ମନିର୍ଭରଶୀଳ ହୋଇପାରିବେ, ସେ ଉପରେ ଗୁରୁତ୍ୱାରୋପ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ସ୍ଥାନୀୟ ଭାରପ୍ରାପ୍ତ ସରପଞ୍ଚ ମମତା କୁମାରୀ ପ୍ରଧାନ, ସହକାରୀ ପରିଚାଳକ ତ୍ରିଲୋଚନ ସାହୁ, ଅଧ୍ୟକ୍ଷ ସମବାୟ ପରିଚାଳନା ପ୍ରତିଷ୍ଠାନର ଡକ୍ଟର କୃଷ୍ଣାନନ୍ଦ, ପଶୁପାଳନ ବିଭାଗର ଡକ୍ଟର ଦେବାଶିଷ ତ୍ରିପାଠୀ, ଶଙ୍କର ଜେନା, ଫିଲ୍ଡ ଅଫିସର ପୁଷ୍ପିତା ପାଣିଗ୍ରାହୀ, ସମସ୍ତ ଦୁଗ୍ଧ ସମବାୟ ସମିତିର ସମ୍ପାଦକ ଓ ସଭାପତି ଯୋଗ ଦେଇଥିଲେ। ସମବାୟ ପରିଚାଳନା ପ୍ରତିଷ୍ଠାନର ଅଧ୍ୟାପିକା ମମତା ସାହୁ ଧନ୍ୟବାଦ ଅର୍ପଣ କରିଥିଲେ। ବ୍ୟୁରୋ ରିପୋର୍ଟ, ଗଞ୍ଜାମ ସମାଚାର।
ଗଞ୍ଜାମ ସମାଚାର ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଞ୍ଜାମ ସମାଚାରର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।